ଯେଉଁ ଆମର ଇଣ୍ଡିଆ ମେଣ୍ଟ ଓଡ଼ିଶା 12ଟି ଦଳର ମିଶିକି ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ପ୍ରେସିଡେଣ୍ଟ, ମହାମହିମ ପ୍ରେସିଡେଣ୍ଟକୁ ଦେବା ପାଇଁ ଏବଂ ମହାମହିମ ଗଭର୍ଣ୍ଣର ମହାଶୟଙ୍କ ଜରିଆରେ ସେ ମେମୋରାଣ୍ଡମ୍ ଦିଆହେଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଭାରତବର୍ଷରେ ଯେଉଁ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟରେ ଥିବା ଲୋକସଭା ଏବଂ ରାଜ୍ୟସଭାର 141 ଜଣ ସଂସଦ, ସେମାନଙ୍କୁ ଆଜି ବିଜେପି ସରକାର, ଯେଉଁମାନେ ସରକାରରେ ଅଛନ୍ତି, କ୍ଷମତାରେ ଅଛନ୍ତି, ସମସ୍ତଙ୍କୁ ସସ୍ପେଣ୍ଡ କରିଛନ୍ତି। ତାର ପ୍ରତିବାଦରେ ଆଜି ଏ ମେମୋରାଣ୍ଡମ୍ ଆମେ ଦେଇଛୁ ସମସ୍ତେ ଏବଂ ତାକୁ ଘୋର ନିନ୍ଦା କରୁଛୁ। ଏମିତି କେବେ ବି ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚାଲେ ନାହିଁ। ଯେଉଁଟା ବିଜେପି କରିବାକୁ ଚାହୁଁଛି, ଏଇଟା ଭାରତବର୍ଷ ପାଇଁ ଆଗାମୀ ଦିନରେ ଶୁଭଙ୍କର ନୁହଁ। ପାର୍ଲାମେଣ୍ଟ ଡେମୋକ୍ରେସି ରହିଲା କେଉଁଠି? ଯଦି ଏଇ ପ୍ରକାର ଭାବରେ ଚାଲେ, ଯଦି ସମସ୍ତଙ୍କୁ ସସ୍ପେଣ୍ଡ କରିଦେବେ ଏବଂ ସେଠି ସେମାନେ କେବଳ ରହିବେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ, ଇଲେକ୍ସନ୍ କମିଶନରଙ୍କ ଅନୁସାରେ ଯେଉଁ ବିଲ୍ ଆସିବା କଥା, ଯଦି ସେ ବିଲ୍ରେ ଆଉ କ'ଣ କ'ଣ ଅଛି, ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି କ'ଣ ହେବ କ'ଣ ନାହିଁ। ତେଣୁକରି ଏହି ପ୍ରକାର ପରିସ୍ଥିତିରେ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚାଲିଛି, ଏଇଟାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଅଲ୍ ପାର୍ଟି ଆମର ଯେଉଁମାନେ ଆସିଛନ୍ତି, ସମସ୍ତେ ଆଜି ଆସିକରି ଆମେ ମହାମହିମ ଗଭର୍ଣ୍ଣର ମହାଶୟଙ୍କୁ ମେମୋରାଣ୍ଡମ୍ ଦେଇଛୁ ପ୍ରେସିଡେଣ୍ଟ ମହାଶୟଙ୍କୁ ପଠାଇବା ପାଇଁ ଏବଂ ସେଟାକୁ ଆମେ ଯେଉଁଟା ବିଜେପି କରୁଛି, ବିଜେପିକୁ ଏଥିରୁ ଦୂରେ ରହୁ, ଏ ପ୍ରକାର ଭାବରେ ଅନଡେମୋକ୍ରେଟିକ୍ କାମ ନ କରନ୍ତୁ। ତାହେଲେ ପାର୍ଲାମେଣ୍ଟ ଡେମୋକ୍ରେସି ରହିବ କେଉଁଠି? ଭାରତ ଦେଶ ଯେଉଁ ସମ୍ବିଧାନ ଉପରେ ଯେଉଁଟା ଚାଲୁଛି, ଯେ ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା, ତାକୁ ଯଦି ଏମାନେ ଏଇ ପ୍ରକାର ଭାବରେ ଯଦି କରିବେ, ତାହେଲେ ଭାରତବର୍ଷରେ ଜନସାଧାରଣ କେଉଁ ପ୍ରକାରେ ରହିବେ? ସମସ୍ତେ ବର୍ତ୍ତମାନ ଭୟଭୀତ ହେଇକି ରହିଲେଣି। ତେଣୁକରି ଏଇସବୁ ଯେଉଁଟା ହେଉଛି, ବିଜେପି ସେଟାକୁ ବନ୍ଦ କରୁ ଏବଂ ତାକୁ ଆମେ ଦୃଢ଼ ଭାବେ ତାକୁ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ। ଧନ୍ୟବାଦ।
ବିଜେପି ଆରଏସ୍ଏସ୍ର ସରକାର 2014 ମସିହା ପରେ ବିଭିନ୍ନ ଅଗଣତାନ୍ତ୍ରିକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗତ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଉତ୍ଫୁଲ୍ଲିତ ହୋଇ ବିଜେପି ବର୍ତ୍ତମାନ ସଂସଦ ଭିତରେ ଗଣତନ୍ତ୍ରକୁ ହତ୍ୟା କରିବାର ନଗ୍ନ ନମୁନା ସୃଷ୍ଟି କରିଛନ୍ତି। ଏବେ ସୁଦ୍ଧା 141 ଜଣ ସାଂସଦକୁ ବହିଷ୍କାର କରିସାରିଲେଣି। ବହିଷ୍କାର କରି ବିରୋଧୀ ଦଳମାନଙ୍କର କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ସାଂସଦମାନଙ୍କର କଣ୍ଠରୋଧ କରିବାକୁ ଚାହୁଁଛନ୍ତି। ନିର୍ବାଚନ କମିଶନ ସମ୍ପର୍କରେ ଯେଉଁ ବିଲ୍ ଆଣିବାକୁ ତାକୁ ଏକଥରି ପାସ୍ କରିବାକୁ ଚାହୁଁଛନ୍ତି। ଆମେ ଓଡ଼ିଶାରେ ଯେଉଁମାନେ ଇଣ୍ଡିଆ ମେଣ୍ଟଭୁକ୍ତ ଦଳମାନେ ଅଛୁ, ସମସ୍ତ ଦଳମାନେ ଆଜି ଆମର ପ୍ରତିବାଦ ମହାମହିମ ରାଜ୍ୟପାଳଙ୍କୁ ଜଣାଇଛୁ ରାଷ୍ଟ୍ରପତିଙ୍କୁ ଦେବା ପାଇଁ। ଆମେ ଆସନ୍ତା ଦିନରେ ଆମ ଲଢ଼େଇ ଜାରି ରଖିବୁ। 2024 ମସିହା ସୁଦ୍ଧା ଇଏ ଦେଶକୁ, ଇଏ ରାଷ୍ଟ୍ରକୁ, ଇଏ ଜାତିକି, ଭାରତୀୟ ମହାଜାତିକି, ଆମ ପ୍ରିୟ ଜନ୍ମଭୂମିକି ଗଣତନ୍ତ୍ରକୁ ହତ୍ୟା କରିବାର ସୁଯୋଗ ଆଉ ବିଜେପିକି ଦେବୁ ନାହିଁ। ବିଜେପି ମୁକ୍ତ ଭାରତ ପାଇଁ ସମସ୍ତ ପଦକ୍ଷେପ ମିଳିତ ବିରୋଧୀ ଦଳମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। 2024ରେ ବିଜେପି ହଟେଇବେ, ଦେଶକୁ ବଞ୍ଚେଇବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।